ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକ ବୁଢ଼ୀପାଲି ପଞ୍ଚାୟତ ଅଧୀନ ଗାଁମାନଙ୍କରେ ଥିବା ବିଦ୍ୟାଳୟମାନଙ୍କରେ ଶ୍ରେଣୀ କୋଠରୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଶ୍ରେଣୀଗୃହ ଅଭାବ ତ ଅନ୍ୟ କେଉଁଠି ପାଚେରୀ ନାହିଁ। ଏହା ପିଲାଙ୍କ ପାଠପଢ଼ା ଓ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ବାଧକ ସାଜୁଛି। ବାରମ୍ବାର ଦାବି ସତ୍ତ୍ୱେ ଭିତ୍ତିଭୂମିର ବିକାଶ ଓ ଆବଶ୍ୟକ ଶିକ୍ଷକ ଯୋଗାଇ ଦିଆଯାଉନାହିଁ। ଏହିସବୁ ଦାବି ପୂରଣ ପାଇଁ ରାଜ୍ୟସଭା ଏମ୍ପି ପ୍ରତିନିଧି ଶିକ୍ଷା ବିଭାଗ ଶ୍ରୀ ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ମଙ୍ଗଳବାର ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏହାର ତଦନ୍ତ କରି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସଦର ବ୍ଲକ ବୁଢ଼ୀପାଲି ପଞ୍ଚାୟତରେ ଜେଞ୍ଜରା, ବୁଢ଼ୀପାଲି, ଜାଙ୍ଗୁଳା, ବେହରାଡିହି, ପଲସାପଦର ଓ ଅମଲିଦାଦର ଗାଁ ରହିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।